ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା 100 ଟପିଛି। ଏଥିମଧ୍ୟରୁ 28 ଜଣ ତାଲିବାନୀ ଆତଙ୍କବାଦୀ ହୋଇଥିବା ବେଳେ ଆମେରିକାନ ଆର୍ମିର 13 ଜଣ ଯବାନ ମଧ୍ୟ ଅଛନ୍ତି ମୃତକଙ୍କ ତାଲିକାରେ। ଏଥିସହିତ ପ୍ରାୟ 200 ଲୋକ ଗୁରୁତର ଆହତ ଅବସ୍ଥାରେ କାବୁଲର ବିଭିନ୍ନ ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହି ବିସ୍ଫୋରଣ ପଛରେ ହାତ ଥିବା ନେଇ ଆଇଏସଆଇଏସ ବାସ୍ଫୋଟ ମାରିଛି ସତ, କିନ୍ତୁ କିଏ ପ୍ରକୃତରେ ଏଥିପାଇଁ ଦାୟୀ ତାହା ଏବେ ବି ରହସ୍ୟାବୃତ ହୋଇ ରହିଛି। କାରଣ ଅମରୁଲ୍ଲା ସାଲେହ ଏହା ପଛରେ ଉଭୟ ତାଲିବାନ ଏବଂ ଆଇଏସଆଇଏସ ଷଡ଼ଯନ୍ତ୍ରର ଗନ୍ଧ ବାରିଥିବା ବେଳେ ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ତାଲିବାନକୁ ବିଶ୍ୱାସ କରି ଆମେରିକାନ ଆର୍ମିର ତାଲିକା ଦେବା ଏକ ବଡ଼ ଭୁଲ ଥିଲା। ହୁଏତ ସେହି ଭୁଲ ହିଁ ଏତେ ବଡ଼ ଏକ ଅଘଟଣ ଘଟାଇବାକୁ ଆତଙ୍କବାଦୀଙ୍କୁ ବାଟ ଦେଖାଇଲା।
ତାଲିବାନ ସହ ଆଇଏସଆଇଏସ ସମ୍ପର୍କ, ବିସ୍ଫୋରଣ ପଛର ନଗ୍ନ ସତ୍ୟ। ବରାଦର ବଗଦାଦି ଭାଇ ଭାଇ। ତାଲିବାନକୁ କ୍ୱେଟା ମୁଖିଆର ଲେସନ। ଆମେରିକା ଧରାଇଦେଲା କି କିଲ୍ ଲିଷ୍ଟ? କାବୁଲ ବିସ୍ଫୋରଣକୁ ପ୍ରାୟ 24 ଘଣ୍ଟା ପୂରିଗଲାଣି। ୟାରି ମଧ୍ୟରେ ମୃତାହତଙ୍କ ସଂଖ୍ୟା ଅସମ୍ଭବ ଭାବରେ ବୃଦ୍ଧି ପାଇଛି। ହେଲେ ଦୁଃଖର କଥା, କାଲି ଯେଉଁଠି ବିସ୍ଫୋରଣରେ ଲୋକଙ୍କ ରକ୍ତମାଂସ ସାଙ୍ଗକୁ ଅଙ୍ଗ ପ୍ରତ୍ୟଙ୍ଗ ଏଣେତେଣେ ବିଛାଡ଼ି ହୋଇ ପଡ଼ିଥିଲା, ଆଜି ସେଠି ପୁଣି ଲାଗି ରହିଛି ଲୋକଭିଡ଼। ଲୋକେ ଜୀବନକୁ ବିପନ୍ନ କରି ଯେତେ ଶୀଘ୍ର ସମ୍ଭବ କାବୁଲ ଛାଡ଼ିବାକୁ ଚାହାନ୍ତି। ବିସ୍ଫୋରଣ କିଏ ଘଟାଇଲା, କେଉଁମାନଙ୍କର ଏଥିରେ ମୃତ୍ୟୁ ଘଟିଲା, ସତେ ଯେମିତି ଏ ପ୍ରସଙ୍ଗ ଏବେ ଗୌଣ ହୋଇପଡ଼ିଛି। ତେବେ ଏହାରି ଭିତରେ ଏହି ସିରିଜ ବିସ୍ଫୋରଣ ପଛରେ ପ୍ରକୃତରେ କାହାର ହାତ ରହିଛି, ତାକୁ ନେଇ ଚର୍ଚ୍ଚା, ଆଲୋଚନା, ସସ୍ପେନ୍ସ, ଆକଳନ ଏସବୁ କିଛିର ଅନ୍ତ ଘଟିନାହିଁ। ଏହା ପଛରେ ସିରିଆର ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ ଥିବା ନେଇ ଦାବି କରୁଛି ତାଲିବାନ। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସ୍ୱୀକାରୋକ୍ତି କିଛି ଭିନ୍ନ ଇସାରା କରୁଛି। ବାଇଡେନ କହିଛନ୍ତି, ଉଦ୍ଧାର ହେବାକୁ ଥିବା ସମସ୍ତ ନାଗରିକ ଏବଂ ଆମେରିକାନ ସେନାର ତାଲିକା ଖୋଦ୍ ଆମେରିକା ହିଁ ତାଲିବାନକୁ ଦେଇଥିଲା। କାରଣ ସେମାନଙ୍କ ପାଖରେ ଲୋକଙ୍କ ଇଭାକୁଏସନର ତାଲିକା ରହିଲେ ଏହାର ସ୍ମୁଥ୍ ଏକ୍ଜିକ୍ୟୁସନ କରିବାକୁ ସୁବିଧା ହେବ ବୋଲି ଭାବିଥିଲା ଆମେରିକା। କିନ୍ତୁ ଫଳ ଯାହା ହେଲା ଆଜି ତାହା ସମସ୍ତଙ୍କ ସାମ୍ନାରେ।
The longer we stay, starting with the acute and growing risk of an attack by a terrorist group known as ISIS-K, an ISIS affiliate in Afghanistan, which is the sworn enemy of the Taliban as well. Every day we're on the ground is another day we know that ISIS-K is seeking to target the airport and attack both U.S. and allied forces and innocent civilians.
ଗୋଟିଏ ପଟେ ଘରକୁ ଘର ବୁଲି ଆଫଗାନ ସହଯୋଗୀଙ୍କୁ ଖୋଜି ଖୋଜି ଶିକାର କରୁଥିଲେ ତାଲିବାନୀ ଆତଙ୍କବାଦୀ। ଅନ୍ୟପଟେ ଯାତ୍ରୀ ତାଲିକାରୁ ଖୁବ୍ ସହଜରେ ଦେଶ ଛାଡ଼ିବାକୁ ଚାହୁଁଥିବା ଲୋକଙ୍କର ନାଁ ଆଉ ଠିକଣା ଜାଣିପାରୁଥିଲେ ତାଙ୍କ ସହଯୋଗୀ। ଏହାର ପରିଣାମ ସ୍ୱରୂପ ବିସ୍ଫୋରଣରେ ଏତେ ସଂଖ୍ୟକ ଲୋକଙ୍କର ପ୍ରାଣହାନି ଘଟିଲା। ଏହି ଅପରିଣାମଦର୍ଶୀ ଘଟଣା ଯୋଗୁଁ ନିଜ ଦେଶରେ ହିଁ ସମାଲୋଚନାର ଶିକାର ହୋଇଛି ଆମେରିକା। ସେପଟେ ବର୍ତ୍ତମାନ ଆଫଗାନିସ୍ତାନର କାର୍ଯ୍ୟକାରୀ ରାଷ୍ଟ୍ରପତି ଦାୟିତ୍ୱରେ ଥିବା ଅମରୁଲ୍ଲା ସାଲେହ ଏକ ଚମକାଇ ଦେବା ପରି ସମୀକରଣର କଥା ସାମ୍ନାକୁ ଆଣିଛନ୍ତି। ଏକ ଟ୍ୱିଟ୍ ଜରିଆରେ ସେ ଉଲ୍ଲେଖ କରିଛନ୍ତି, କାବୁଲ ଏୟାରପୋର୍ଟ ସିରିଜ ବିସ୍ଫୋରଣ ପଛରେ ତାଲିବାନ ଏବଂ ଆଇଏସଆଇଏସ ଆତଙ୍କବାଦୀଙ୍କର ମିଳିତ ଭୂମିକା ରହିଛି, ଯେଉଁମାନେ ଏଥିପାଇଁ କେବଳ ଆଇଏସ୍ଆଇଏସ୍କୁ ଦାୟୀ କରି ତାଲିବାନକୁ କ୍ଲିନ୍ଚିଟ୍ ଦେଉଛନ୍ତି।
ସେମାନଙ୍କୁ ଅମରୁଲ୍ଲା ସାଲେହଙ୍କ ଏ ଉକ୍ତି ନିଶ୍ଚୟ ପୁଣି ଥରେ ଚିନ୍ତା କରିବାକୁ ବାଧ୍ୟ କରିବ। ତେବେ କାରଣ ଯାହା ହେଉନା କାହିଁକି, ଇଏ ତ ଟ୍ରେଲର ମାତ୍ର। ଯଦି ସତରେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଂଗଠନ ଆଇଏସଆଇଏସ ଆଫଗାନ ମାଟିରେ ପାଦ ଦେଇସାରିଛି, ତେବେ ଆଗକୁ ଏଭଳି ଅନେକ ବିସ୍ଫୋରଣ, ହତ୍ୟା ଏବଂ ରକ୍ତପାତ ଦେଖିବାକୁ ମିଳିବ। ବୋଧହୁଏ ସେଇଥିପାଇଁ ହିଁ ବିସ୍ଫୋରଣର 24 ଘଣ୍ଟା ନ ପୂରୁଣୁ ଆଫଗାନ ନାଗରିକଙ୍କ ଭିଡ଼ ଏୟାରପୋର୍ଟ ବାହାରେ ଠିକ୍ ସେହି ଆବେ ଗେଟ୍ ନିକଟରେ ହିଁ ନିର୍ବିକାର ଭାବରେ ଏୟାରଲିଫ୍ଟକୁ ଅନାଇ ବସିଛି। Bureau report, Zee Media.
ଆଫଗାନିସ୍ତାନରେ ତାଲିବାନୀ ସାମ୍ରାଜ୍ୟ ଏପରି ଅବସ୍ଥା ହୋଇଛି ଯେପରିକି ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ମାନେ କ୍ଷମତା ଦଖଲ ହେଉ ନ ହେଉଣୁ ଲାଗିଛି ଜୋରଦାର ଝଟକା। ତାଲିବାନୀ ଶାସନକୁ ଆଇଏସଆଇଏସ ଦେଇଛି ବଡ଼ ଝଟକା। ତାଲିବାନ ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ପରେ ଆକ୍ରମଣ କରିଛି ଆଇଏସଆଇଏସ। ଆଇଏସଆଇଏସ ବନାମ ତାଲିବାନର ଏହି ଯୁଦ୍ଧରେ ସାରା ଦୁନିଆର ଅନ୍ୟ ଦେଶମାନଙ୍କୁ ଏକ ଶିକ୍ଷା ମିଳିଯାଇଛି। ଏବେ ସେ ଯାହା ହେଉନା କାହିଁକି, ଆଇଏସଆଇଏସ ଓ ତାଲିବାନ ମଧ୍ୟରେ ଏବେ ସାରା ଦୁନିଆରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି।
ଆଫଗାନିସ୍ତାନର ନୂଆ ବାରୁଦୀ ଯୁଦ୍ଧ। ଆଇଏସଆଇଏସ ଖୁରାସାନ ତାଲିବାନ ଠାରୁ ବଡ଼ ସୈତାନ। ବାଗଦାଦି ବର୍ଷାଇଲା ବମ୍, ଆଉ କାବୁଲରେ ମୁଲ୍ଲା ନାକେଦମ। କାବୁଲ କୁହୁଳୁଛି, ତାଲିବାନ ପ୍ରତିଶୋଧର ନିଆଁରେ ଜଳୁଛି। ଆଫଗାନିସ୍ତାନର କୋଣ ଅନୁକୋଣରୁ ଆସୁଛି ବାରୁଦର ଗନ୍ଧ, ଆଉ ଅଗଣିତ ମୃତଦେହର ଗଦା ଉପରେ ବସିଛନ୍ତି ବିଶ୍ୱର ଦୁଇ ବଡ଼ ସୈତାନ, ଜଣେ ତାଲିବାନ ତ ଆଉ ଜଣେ ଆଇଏସଆଇଏସ ଖୁରାସାନ। କାବୁଲର ଚତୁର୍ଦିଗରେ ଶୁଭୁଛି ଆର୍ତ୍ତଚିତ୍କାର। ଯେଉଁ କଥାର ଡର ଥିଲା, ଯେଉଁ ଘଟଣାର ଆଶଙ୍କା କରାଯାଉଥିଲା, ଶେଷକୁ ସେଇଆ ହିଁ ହେଲା। ଆଫଗାନିସ୍ତାନରେ ନରହତ୍ୟା ଏବଂ ରକ୍ତପାତ ଘଟାଇ କ୍ଷମତା ହାସଲ କରିଥିବା ତାଲିବାନ ମନେ ମନେ ଏହି ଗର୍ବ ପୋଷଣ କରିବାରେ ଲାଗିଲା ଯେ ସିଏ ହିଁ ହେଉଛି ଦୁନିଆର ସବୁଠୁ ବଡ଼ ବାଦଶାହ। ମାତ୍ର ତାଲିବାନ ଏବଂ ମୁଲ୍ଲା ବରାଦରର ଏହି ଭ୍ରମ ଗୋଟିଏ ଝଟକାରେ ଭାଙ୍ଗି ଚୁରମାର ହୋଇଗଲା। ଆତଙ୍କର ଦୁଇ ସୌଦାଗରଙ୍କ ଭିତରେ ନମ୍ବର 1 ହେବା ପାଇଁ ଲାଗିଗଲା ଅଲିଖିତ ପ୍ରତିଯୋଗିତା। ତାଲିବାନକୁ ତାର ଔକାତ ଦେଖାଇବାକୁ ବାଗଦାଦିର ଆତ୍ମା କାବୁଲରେ ସତେ ଯେମିତି ଜିଇଁ ଉଠିଲା। ଆଉ ତାପରେ ସାରା ଦୁନିଆ କାବୁଲ ଏୟାରପୋର୍ଟରେ ଯାହା ଦେଖିଲା, ତାହା କେହି କଳ୍ପନା ବି କରିନଥିଲେ। 12 ଦିନ ଧରି ଯେଉଁ ଆଫଗାନିସ୍ତାନକୁ ତାଲିବାନ ଧ୍ୱଂସ କରିବାକୁ ପଣ କରିଛି, ସେହି ପଠାନ ଲ୍ୟାଣ୍ଡରେ ବାରୁଦ ଲଗାଇ ଆଇଏସଆଇଏସ ଖୁରାସାନ ନିଆଁରେ ଘିଅ ଢାଳିବା ପରି କାମ କରିଛି। ଆଇଏସଆଇଏସ ଆକ୍ରମଣ ପରେ ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା ସୁପର ଆକ୍ଟିଭ ହୋଇଉଠିଛି। ଯେଉଁଭଳି ଭାବରେ ଆଇଏସଆଇଏସ ଭର୍ସେସ୍ ତାଲିବାନ ଲଢ଼େଇରେ ନିରୀହ ଲୋକଙ୍କର ମୃତ୍ୟୁ ଘଟିଲା, ତାକୁ ନେଇ ବିଶ୍ୱର ଅନ୍ୟାନ୍ୟ ଦେଶ ମଧ୍ୟ ସତର୍କ ହୋଇଉଠିଛନ୍ତି। ଏହି ବ୍ୟସ୍ତତାର କାରଣ ହେଉଛି ଆଫଗାନିସ୍ତାନରେ ଆଇଏସଆଇଏସ ଉପସ୍ଥିତିକୁ ଦୁର୍ବଳ କରିବାରେ ତାଲିବାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 2015 ମସିହାରେ ଦୁଇ ଆତଙ୍କବାଦୀ ଦଳ ଜଣେ ଆଉ ଜଣଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଦେଇଥିଲେ। ଏହା ସେତିକି ବେଳେ ହେଲା ଯେତେବେଳେ ଆଇଏସଆଇଏସ ନିଜର ଖୁରାସାନ ଶାଖା ଆଇଏସଆଇଏସ କେ ଗଠନ କରିବାକୁ ଘୋଷଣା କରିଥିଲା। ସେତିକି ବେଳେ ଆଇଏସଆଇଏସ ପ୍ରଥମେ ଏପରି ଆତଙ୍କବାଦୀ ସଂଗଠନ ପାଲଟି ଯାଇଥିଲା ଯିଏ ତାଲିବାନକୁ ଚ୍ୟାଲେଞ୍ଜ କରିଥିଲା। 2019ରେ ତାଲିବାନ ଆମେରିକା ଏବଂ ଆଫଗାନ ସେନା ସହିତ ମିଶି ଆଇଏସଆଇଏସ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା, ଯାହାଦ୍ୱାରା ପୂର୍ବ ଆଫଗାନିସ୍ତାନରେ ଆଇଏସ୍ଆଇଏସ୍କୁ ନିଜର ମଜବୁତ ଦୁର୍ଗ ହାତଛଡ଼ା କରିବାକୁ ପଡ଼ିଥିଲା। ଏହାପରେ 2020ରେ ତାଲିବାନ ଆମେରିକା ସହ ବୁଝାମଣା କରିଥିଲା ଯେ ଅନ୍ୟ ଜିହାଦୀ ସଂଗଠନଗୁଡ଼ିକୁ ଆଫଗାନିସ୍ତାନ ମାଟିରେ ରାଜ କରିବାକୁ ଆଦୌ ସୁଯୋଗ ଦେବ ନାହିଁ। ଖୁରାସାନ ହେଉଛି ଇସଲାମିକ ଷ୍ଟେଟ୍ର ହିଁ ଏକ ଶାଖା। ଖୁରାସାନ ଉପରେ 2011 ମସିହାରେ ଏହାର ମୁଖିଆ ବଗଦାଦିର ନଜର ପଡ଼ିଥିଲା। ଆଉ କେବଳ ସେବେଠାରୁ ସାରା ଦୁନିଆକୁ ଖୁରାସାନରେ ପରିଣତ କରିବାକୁ ଆତଙ୍କର ଭିନ୍ନ ନକ୍ସା ପ୍ରସ୍ତୁତ କରିଥିଲା ବଗଦାଦି। ଆଇଏସଆଇଏସ କାବୁଲ ବିସ୍ଫୋରଣ ପରେ ଯେଉଁ ବୟାନ ଜାରି କରିଛି, ସେଥିରେ ଛାତି ପିଟି କହିଛି, ଏହି ଆକ୍ରମଣରେ ସିଏ ଆମେରିକାନ ସେନା ଯବାନଙ୍କ ସହ ତାଲିବାନୀଙ୍କୁ ମଧ୍ୟ ନିପାତ କରିଛି। ବିଶେଷଜ୍ଞଙ୍କ ମତ ଅନୁସାରେ ଆଇଏସଆଇଏସ ଆମେରିକା ସହିତ ତାଲିବାନର ସକାରାତ୍ମକ ଆଲୋଚନାକୁ ନେଇ କିଛି ଦିନ ଧରି ବିଚଳିତ ଅବସ୍ଥାରେ ଥିଲା। ଦୋହାରେ ହୋଇଥିବା ମିଟିଂ ପରଠାରୁ ହିଁ ଏବଂ ଆଫଗାନିସ୍ତାନ ଉପରେ ତାଲିବାନର ପୂର୍ଣ୍ଣ ନିୟନ୍ତ୍ରଣ ପରଠାରୁ ତାର ବ୍ୟସ୍ତତା ଆହୁରି ବୃଦ୍ଧି ପାଇଥିଲା। ସେଇଥିପାଇଁ ସେ କାବୁଲ ବିସ୍ଫୋରଣର ଯୋଜନା କରି ବସିଲା। ଆଇଏସଆଇଏସ ବିଶ୍ୱାସ କରେ, ଆଫଗାନିସ୍ତାନରେ ତାର ଖ୍ୟାତି ତାଲିବାନଠାରୁ ଉର୍ଦ୍ଧ୍ୱରେ ଏବଂ ତାଲିବାନ ବର୍ତ୍ତମାନ ତମାମ ଆଫଗାନିସ୍ତାନରେ ଆଇଏସଆଇଏସ ଠାରୁ ବେଶୀ ଗୁରୁତ୍ୱ ପାଇବାକୁ ଯାଉଛି। ତାଲିବାନ ଅନୁସାରେ ଆଫଗାନିସ୍ତାନରେ ଏବେ ତାରି ହିଁ ରାଜ ଚାଲିବ। ଆଉ ବୋଧହୁଏ ସେଇଥିପାଇଁ ଆମେରିକା ସହ ଶତ୍ରୁତା ଏବଂ ତାଲିବାନକୁ ତାର ଔକାତ ଜଣାଇ ଦେବାକୁ ଆଇଏସଆଇଏସ କାବୁଲ ଏୟାରପୋର୍ଟକୁ କମ୍ପାଇ ଦେଲା। ଆଇଏସ୍ଆଇଏସ୍ର ଇସଲାମିକ ବିଚାରଧାରା ହେଉଛି ଭିନ୍ନ ଏବଂ ତାଲିବାନ ବର୍ତ୍ତମାନ ନିଜକୁ ବଦଳାଇ ଦେଇଥିବା ନେଇ ଦାବି କରୁଛି। ସେଥିପାଇଁ ଟକ୍କର ବୃଦ୍ଧି ପାଇବା ଆଶଙ୍କା ରହିଛି ଏବଂ ଏହାପରେ ଆଫଗାନିସ୍ତାନରେ ପରିସ୍ଥିତି ନିଶ୍ଚିତ ଭାବରେ ଆହୁରି ଅଧିକ ଭୟଙ୍କର ହେବ। Bureau report, Zee Media.
ତେବେ ଶୁଣିବାକୁ ମିଳୁଛି, କାବୁଲ ବିସ୍ଫୋରଣର ଷଡ଼ଯନ୍ତ୍ର ରଚାଯାଇଥିଲା ପାକିସ୍ତାନ ମାଟିରେ। ଆଇଏସ୍ଆଇଏସ୍ର ଭୟଙ୍କର ଆତଙ୍କବାଦୀ ମାଉଲାଭି କାବୁଲ ଏୟାରପୋର୍ଟରେ ବିସ୍ଫୋରଣ କରାଇଥିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ମାଉଲାଭି ହେଉଛି ପାକିସ୍ତାନର ଆଇଏସଆଇଏସ ମୋହରା। ପୂର୍ବରୁ ସିଏ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ଶିଖମାନଙ୍କ ଗୁରୁଦ୍ୱାର ବିସ୍ଫୋରଣରେ ମଧ୍ୟ ଜଡ଼ିତ ଥିଲା।
ପାକିସ୍ତାନୀ ଷଡ଼ଯନ୍ତ୍ରରେ କମ୍ପିଲା ଆଫଗାନିସ୍ତାନ। ଆଫଗାନୀଙ୍କ ଶତ୍ରୁ ନିଆଜି ଇମ୍ରାନ ଖାନ। କାବୁଲରେ ହେଲା ଧମାକା, ପାକିସ୍ତାନର ଥିଲା ପ୍ଲାନ୍। ଗୁରୁବାର ରାତିରେ କାବୁଲ ଗୋଟିକ ପରେ ଗୋଟିଏ ବହୁ ଧମାକାରେ ଦୋହଲିଗଲା। ତାଲିବାନର ପ୍ରତ୍ୟାବର୍ତ୍ତନ ପରଠାରୁ ହିଁ ଆତଙ୍କରେ କାଳ କାଟୁଥିବା କାବୁଲ ଏହି ବିସ୍ଫୋରଣ ଶବ୍ଦରେ ଯନ୍ତ୍ରଣା ଏବଂ ଶୋକର ସାଗରରେ ବୁଡ଼ିଗଲା। ଆଶ୍ଚର୍ଯ୍ୟର କଥା ହେଉଛି, ଆତଙ୍କର ଖେଳ ଖେଳୁଥିବା ତାଲିବାନ ଏଥର ସ୍ୱୟଂ ଏହି ଧମାକାରେ ଲହୁଲୁହାଣ ହୋଇଗଲା। ଏହି ସିରିଜ ବିସ୍ଫୋରଣରେ 28 ଜଣ ତାଲିବାନୀ ଆତଙ୍କବାଦୀ ମଧ୍ୟ ନିହତ ହେଲେ। କାବୁଲରେ ହୋଇଥିବା ସିରିଜ ବିସ୍ଫୋରଣକୁ ନେଇ ସବୁଠୁ ବଡ଼ ଖବର ହେଉଛି, ଏହି ବିସ୍ଫୋରଣର ଷଡ଼ଯନ୍ତ୍ର ପାକିସ୍ତାନରେ ରଚାଯାଇଥିଲା। ଆଫଗାନିସ୍ତାନ ସୂତ୍ରରୁ ଖବର ଆସିଛି, ଶାନ୍ତି ପ୍ରକ୍ରିୟା ସମୟରେ ବହୁ ବିପଜ୍ଜନକ ଏବଂ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ଛାଡ଼ି ଦିଆଯାଇଥିଲା। କାବୁଲ ବିସ୍ଫୋରଣ ପଛରେ ସେମାନଙ୍କର ହାତ ଥାଇପାରେ। ଏଥିରେ ପାକିସ୍ତାନର ଆଇଏସଆଇଏସ ଚେହେରା ଅମୀର ମାଉଲାଭି ଅବଦୁଲ୍ଲା ଫାରୁକି ମଧ୍ୟ ସାମିଲ ଅଛି। ଫାରୁକି 2020ରେ କାବୁଲରେ ହୋଇଥିବା ଗୁରୁଦ୍ୱାରା ବିସ୍ଫୋରଣରେ ବି ସାମିଲ ଥିଲା। ଏଥିରେ 27 ଜଣଙ୍କର ମୃତ୍ୟୁ ଘଟିଥିଲା। ତଦନ୍ତ କାଳରେ ଫାରୁକି ସ୍ୱୀକାର କରିଥିଲା ସେ ଏହି ବିସ୍ଫୋରଣରେ ସାମିଲ ଥିଲା ବୋଲି। ସେ ଏକଥା ବି ସ୍ୱୀକାର କରିଥିଲା ପାକିସ୍ତାନ ଏହି ଆକ୍ରମଣର ଷଡ଼ଯନ୍ତ୍ର ରଚନା କରିଥିଲା ବୋଲି। ଆଫଗାନ ସେନା ମାଉଲାଭିକୁ ଗିରଫ କରିଥିଲା। ମାତ୍ର ଦୋହାରେ ହୋଇଥିବା ଶାନ୍ତିବାର୍ତ୍ତା କାଳରେ ଯେତେବେଳେ ଅଲକାଏଦା ଏବଂ ଆଇଏସ୍ଆଇଏସ୍ର ସବୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ଛାଡ଼ି ଦିଆଗଲା, ମାଉଲାଭିକୁ ମଧ୍ୟ ମୁକ୍ତି ମିଳିଗଲା। ଫାରୁକି ପ୍ରଥମେ ଥିଲା ଲସ୍କର ଏ ତୋଇବାର ଆତଙ୍କବାଦୀ। ପରେ ସେ ତେହରିକେ ତାଲିବାନ ପାକିସ୍ତାନ ପାଇଁ କାମ କଲା। 2019ରେ ମାଉଲାଭି ଜିଆଉଲ ହକ୍ ଓରଫ ଅବୁ ଉମର ଖୋରାସନୀ ପରେ ଆଇଏସ୍କେପିର ମୁଖିଆ ବନିଗଲା। ସୂଚନା ଅନୁସାରେ ଆଶଙ୍କା କରାଯାଉଛି, ମାଉଲାଭି ଏବଂ ତାର ପୁରୁଣା ସାଥୀମାନେ ମିଶି କାବୁଲ ଏୟାରପୋର୍ଟରେ ସିରିଜ ବିସ୍ଫୋରଣ ଘଟାଇଛନ୍ତି। ପାକିସ୍ତାନ ଚାହୁଁଛି ଆଫଗାନିସ୍ତାନରେ ଅସ୍ଥିରତା ଲାଗି ରହିଲେ ଆତଙ୍କବାଦୀ ଷଡ଼ଯନ୍ତ୍ର ସବୁର ସଫଳ ରୂପାୟନ କରିହେବ। ସୂଚନା ଅନୁସାରେ ମାଉଲାଭି ଅବଦୁଲ୍ଲା ଫାରୁକି ହେଉଛି ଆଇଏସଆଇଏସ ଖୁରାସାନର ମୁଖିଆ, ଯାହାକୁ ହକ୍କାନି ନେଟୱାର୍କ ବି ସମର୍ଥନ କରୁଛି। ହକ୍କାନି ନେଟୱାର୍କକୁ ପାକିସ୍ତାନ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ମଧ୍ୟ ସମର୍ଥନ ଦେଇଛି। ହକ୍କାନି ନେଟୱାର୍କର ଆତଙ୍କବାଦୀମାନଙ୍କୁ ଆଇଏସ୍ଆଇ ଖାଲି ଶରଣ ଦେଇନାହିଁ, ସେମାନଙ୍କୁ ପାକିସ୍ତାନ ସେନା ତାଲିମ ମଧ୍ୟ ଦେଇଛନ୍ତି। ଆଇଏସ୍ଆଇ ହିଁ ଆମେରିକା ଏବଂ ନାଟୋ ସେନାକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ କାବୁଲରେ ସିରିଜ ବିସ୍ଫୋରଣର ଷଡ଼ଯନ୍ତ୍ର ରଚିଥିଲା, ଆଉ ଯାହାର ମୋହରା ଥିଲା ମାଉଲାଭି। ପାକିସ୍ତାନ ଆଫଗାନିସ୍ତାନରେ ଗତ 4 ଦଶନ୍ଧି ଧରି ଚାତୁର୍ଯ୍ୟ ଭରା ଖେଳ ଖେଳି ଆସୁଛି। ହକ୍କାନି ନେଟୱାର୍କ ଖାଲି ଆଫଗାନ ଏବଂ ଭାରତୀୟ ହିତକୁ ଆଘାତ ଦେଇନାହିଁ, ଅଧିକନ୍ତୁ ଆମେରିକା ଦ୍ୱାରା ଦିଆଯାଇଥିବା ଅର୍ଥ ତାରି ସେନା ଉପରେ ଆକ୍ରମଣ କରିବାରେ ମଧ୍ୟ ଖର୍ଚ୍ଚ କରିଛି, ଯେଉଁଥିରେ ସେ ହକ୍କାନି ନେଟୱାର୍କ ଦ୍ୱାରା ଆଇଏସଆଇଏସ ଖୁରାସାନକୁ ମଧ୍ୟ ବ୍ୟବହାର କରିଛି। ଆଉ ମାଉଲାଭି ଅବଦୁଲ୍ଲା ଫାରୁକି ହେଉଛି ପାକିସ୍ତାନର ସେହି ଚାଲର ବଡ଼ ମୋହରା। Bureau report, Zee Media.
ପାକିସ୍ତାନର ପୋଷା ଆତଙ୍କବାଦୀ ସଂଗଠନ ହକ୍କାନି ନେଟୱାର୍କ ହାତରେ କାବୁଲର କମାଣ ଆସିବା ମାତ୍ରେ ଆଫଗାନୀ ନାଗରିକଙ୍କ ଚିନ୍ତା ଦୁଇଗୁଣ ହୋଇଯାଇଛି। ସେପଟେ ପାକିସ୍ତାନ ଏବେ ତାଲିବାନୀ ସାମ୍ରାଜ୍ୟକୁ ନିଜ ଇସାରାରେ ନଚାଇବାର ସ୍ୱପ୍ନ ଦେଖୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏବେ କଣ ଆଫଗାନିସ୍ତାନ ସରକାର କାବୁଲରୁ ନୁହେଁ ଇସଲାମାବାଦରୁ ଚାଲିବ?
ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିଛି ସତ, ମାତ୍ର ତାଙ୍କ ଉପରେ ଶାସନର ସ୍ୱପ୍ନ ପାକିସ୍ତାନ ଦେଖୁଛି। ଦୁନିଆକୁ ଦେଖାଇବା ପାଇଁ କାବୁଲରେ ତାଲିବାନର ତୁଙ୍ଗ ନେତାମାନେ ରୁଣ୍ଡ ହୋଇଛନ୍ତି ସତ, ମାତ୍ର କାବୁଲ ସୁରକ୍ଷାର ଲଗାମ ରହିଛି ପାକିସ୍ତାନ ହାତରେ। ଆଫଗାନିସ୍ତାନ ଦଖଲ ସାଙ୍ଗକୁ ସାରା ଦୁନିଆ ଏହି ଆଶଙ୍କା କରିଥିଲା ଯେ ଏବେ ଆଫଗାନ ମାଟି ଆତଙ୍କବାଦୀଙ୍କ ଚରାଭୂଇଁ ପାଲଟିଯିବ। ଅଫିମ ଉପୁଜାଉଥିବା ଆଫଗାନ ମାଟିରୁ ଏବେ ଆତଙ୍କବାଦୀଙ୍କର ନୂଆ ବଂଶଧର ସୃଷ୍ଟି ହେବେ। ଏହି ଆଶଙ୍କା, ଏହି ଭୟ ଏବେ ସତ ସାବ୍ୟସ୍ତ ହେବାକୁ ଯାଉଛି, ଯାହାର ସବୁଠୁ ବଡ଼ ପ୍ରମାଣ ହେଉଛି ଏହି ବ୍ୟକ୍ତି ଖଲିଲ ଅଲ ରହମାନ ହକ୍କାନି, ହକ୍କାନି ନେଟୱାର୍କର ପ୍ରମୁଖ କମାଣ୍ଡର, ଆମେରିକାର ସବୁଠାରୁ ବଡ଼ ଶତ୍ରୁ। ଦଶନ୍ଧି ଦଶନ୍ଧି ଧରି ଆମେରିକା ଯେଉଁ ଦୁର୍ଦ୍ଦାନ୍ତ ଆତଙ୍କବାଦୀକୁ ଖୋଜୁଥିଲା, ସିଏ ଏବେ କାବୁଲର ରାଜରାସ୍ତାରେ ଖୁଲ୍ଲମ ଖୁଲ୍ଲା ବୁଲୁଛି। ଖଲିଲ ଉଲ ରହମାନ ହକ୍କାନିର ମୁଣ୍ଡ ପାଇଁ ଆମେରିକା $5 ମିଲିୟନ ଅର୍ଥାତ୍ ପ୍ରାୟ 37 କୋଟି 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଇଏ ଆମେରିକାର କିଭଳି ବିବଶତା, ଯାହାଫଳରେ ତାର ସବୁଠୁ ବଡ଼ ଶତ୍ରୁ ଆଜି ତା ଆଖି ଆଗରେ ଖୋଲାଖୋଲି ଘୁରି ବୁଲୁଛି, ଆଉ ଆମେରିକା ଖାଲି ଦେଖିବା ଛଡ଼ା କିଛି କରିପାରୁନାହିଁ। ତାଲିବାନ ସହିତ ଆମେରିକାର ଇଏ କେଉଁଭଳି ଡିଲ୍, ଯାହା ତାର 3000 ନାଗରିକଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ବି ବାରଣ କରୁଛି। ନ୍ୟୁୟର୍କରେ 9/11 ଆକ୍ରମଣ ପରେ ଯେତେବେଳେ ଆମେରିକା ଓସାମା ବିନ୍ ଲାଡେନର ତଲାସ ଆରମ୍ଭ କଲା ଏବଂ ଆଫଗାନିସ୍ତାନର ତୋରା ବୋରା ଉପତ୍ୟକାରେ ଛପିଥିବା ଓସାମାର ସନ୍ଧାନ ପାଇଲା, ସେତେବେଳେ ଓସାମାକୁ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାର ବ୍ୟକ୍ତି ଥିଲା ଏହି ଖଲିଲ ହକ୍କାନି। ଏହା ପରଠାରୁ ହିଁ ଖଲିଲ ଆମେରିକା ଆଖିର କଣ୍ଟା ସାଜିଛି। ଏଥିସହ ଆମେରିକାର ହିଟ୍ ଲିଷ୍ଟରେ ନମ୍ବର 1 ଆତଙ୍କବାଦୀ ପାଲଟି ଯାଇଛି। ଆଫଗାନିସ୍ତାନରେ ତାଲିବାନ ପଛକୁ ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ଆତଙ୍କବାଦୀ ସଂଗଠନ ହକ୍କାନି ନେଟୱାର୍କର ଫଣ୍ଡରାଇଜର ଖଲିଲ ହକ୍କାନି ନିର୍ଭୟରେ କାବୁଲର ରାଜରାସ୍ତାରେ ଘୁରି ବୁଲୁଛି, ମସଜିଦରେ ନମାଜ ପଢୁଛି ଆଉ କ୍ଷିପ୍ର ବେଗରେ ଆଫଗାନୀ ଯୁବକଙ୍କୁ ନିଜ ସଂଗଠନରେ ଭର୍ତ୍ତି କରୁଛି। 2 ଦିନ ପୂର୍ବରୁ ସିଏ କାବୁଲର ପୁଲ ଏ ଖିସ୍ତି ମସଜିଦରେ ପ୍ରାୟ 100 ଜଣଙ୍କୁ ତାଲିବାନ ପାଇଁ ବିଶ୍ୱସ୍ତ ହେବାର ଶପଥପାଠ କରାଇଥିଲା। 15 ଅଗଷ୍ଟରେ କାବୁଲ ଦଖଲ କରିବା ପରେ ହିଁ ତାଲିବାନ ସରକାର ଚଳାଇବାକୁ ଏବଂ କାବୁଲ ଅନ୍ତର୍ଜାତୀୟ ଏୟାରପୋର୍ଟର କମାଣ ଖଲିଲ ହକ୍କାନି ହାତରେ ସମର୍ପି ଦେଇଥିଲା। କାବୁଲର ନୂଆ ସୁରକ୍ଷା ପ୍ରମୁଖ ନିଯୁକ୍ତି ହେବା ପରେ ଖଲିଲ ହକ୍କାନି ନିଜ ସେନା ସହ କାବୁଲର ରାଜରାସ୍ତାରେ ଭିଡ଼ କରିବା ଆରମ୍ଭ କଲା ଏବଂ କାବୁଲ ଏୟାରପୋର୍ଟକୁ ପ୍ରବେଶ ଏବଂ ପ୍ରସ୍ଥାନର ସବୁ ରାସ୍ତା ବନ୍ଦ କରିଦେଇଥିଲା। ଆଜିକାଲି କାବୁଲ ଏୟାରପୋର୍ଟର ଚତୁର୍ଦିଗରେ ହକ୍କାନି ନେଟୱାର୍କର ଶତାଧିକ ଚେକପୋଷ୍ଟ ରହିଛି। ମୁଣ୍ଡ ଉପରେ 37 କୋଟିର ପୁରସ୍କାର ରାଶି ଧରି ବୁଲୁଥିବା ଏହି ଆତଙ୍କବାଦୀ କାବୁଲରେ ନେଉଛି ପ୍ରାଶାସନିକ ନିଷ୍ପତ୍ତି, ବୈଠକ କରୁଛି ଆଉ ଶାସନ କରୁଛି। ଖଲିଲ ଏଇ ନିକଟରେ ଡକ୍ଟର ଅବଦୁଲ୍ଲା ଅବଦୁଲ୍ଲା ଏବଂ ହମିଦ କରଜାଇଙ୍କ ସହିତ ସାକ୍ଷାତ କରିଛି। ହକ୍କାନି ନେଟୱାର୍କ ହାତରେ କାବୁଲର କମାଣ ଆସୁ ଆସୁ ପାକିସ୍ତାନ ଏବେ ଏହା ସୁନିଶ୍ଚିତ କରୁଛି ତାର ବିଶ୍ୱସ୍ତ ତାଲିବାନ କମାଣ୍ଡରମାନଙ୍କୁ ସରକାର ସହ ସେନାର ଶୀର୍ଷ ପଦପଦବୀରେ ଅବସ୍ଥାପିତ କରାଯାଉ। ପରିଣାମ ସ୍ୱରୂପ ଆଫଗାନ ନାଗରିକଙ୍କୁ ଏହି ଚିନ୍ତା ଖାଇ ଗୋଡ଼ାଉଛି ଯେ ଆଫଗାନ ସରକାର ଏବେ କାବୁଲରୁ ନୁହେଁ ଇସଲାମାବାଦରୁ ଚାଲିବ। Bureau report, Zee Media.
ଆଫଗାନିସ୍ତାନରେ ସ୍ଥିତି ଲଗାତାର ଖରାପ ହେବାକୁ ଯାଉଛି। ଆଉ ନିଜ ଛବି ସୁଧାରିବାରେ ଲାଗିଥିବା ତାଲିବାନ ଏବେ କ୍ରମାଗତ ମିଡିଆକୁ ନିଶାନା ବନାଉଛି। ମିଡିଆ କର୍ମୀ ଯାହା ବାସ୍ତବତା ଦେଖାଉଛନ୍ତି, ତାଲିବାନୀଙ୍କ ଉପରେ ଶବ୍ଦ ଏବଂ ଚିତ୍ର ସାହାଯ୍ୟରେ ପ୍ରହାର କରୁଛନ୍ତି। ଏହି କାମରୁ ଆଫଗାନିସ୍ତାନରେ ଆତଙ୍କ ଖେଳାଉଥିବା ତାଲିବାନ ମିଡିଆକୁ ନିଜର ସବୁଠୁ ବଡ଼ ଶତ୍ରୁ ମନେ କରୁଛି। ସେଥିପାଇଁ ସେମାନଙ୍କୁ ନିପାତ କରିବାରେ ଲାଗିଛି। ଗଣମାଧ୍ୟମକୁ ନେଇ ତାର ସବୁ ଘୃଣିତ ଚେହେରା ସାମ୍ନାକୁ ଆସୁଛି ଏବଂ ଭାରତୀୟ ସାମ୍ବାଦିକ ଦାନିଶ ସିଦ୍ଦିକୀଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଏହା ପୂର୍ବରୁ ଆଫଗାନିସ୍ତାନ ସରକାରଙ୍କ ମିଡିଆ ଆଣ୍ଡ ଇନଫର୍ମେସନ ସେଣ୍ଟର ମୁଖ୍ୟ ଦାବା ଖାନ ମିନାପାଲଙ୍କୁ ମଧ୍ୟ ହତ୍ୟା କରିଥିଲା ତାଲିବାନୀ। ଟୋଲ ନ୍ୟୁଜ୍ ସାମ୍ବାଦିକ ଜିଆର ଖାନ ମଧ୍ୟ ଟାର୍ଗେଟକୁ ଆସିଥିଲେ।
ସାମ୍ବାଦିକଙ୍କ ମୁଣ୍ଡରେ ତାଲିବାନ ବନ୍ଧୁକ, ସାମ୍ବାଦିକଙ୍କ ପଛରେ ମୁଲ୍ଲାର ସୁଟର, କଲମ ଓ କ୍ୟାମେରାର ମଶାଣି ଆଫଗାନିସ୍ତାନ। ଆଫଗାନିସ୍ତାନରେ ସ୍ଥିତି ଲଗାତାର ଖରାପ ହେବାକୁ ଯାଉଛି। ଆଉ ନିଜ ଛବି ସୁଧାରିବାରେ ଲାଗିଥିବା ତାଲିବାନ ଏବେ କ୍ରମାଗତ ଭାବରେ ମିଡିଆକୁ ଟାର୍ଗେଟ ବନାଇବାରେ ଲାଗିଛି। ମିଡିଆକର୍ମୀ ଯାହା ବାସ୍ତବତା ଦେଖାଉଛନ୍ତି, ତାଲିବାନୀଙ୍କ ଉପରେ ଶବ୍ଦ ଆଉ ଚିତ୍ର ସାହାଯ୍ୟରେ ପ୍ରହାର କରୁଛନ୍ତି, ସେମାନଙ୍କୁ ହିଁ ତାଲିବାନୀ ନିଶାନା ବନାଉଛି। ଏହି କାରଣରୁ ଆଫଗାନିସ୍ତାନରେ ଆତଙ୍କ ଖେଳାଉଥିବା ତାଲିବାନ ମିଡିଆକୁ ନିଜର ସବୁଠୁ ବଡ଼ ଶତ୍ରୁ ମନେ କରୁଛି ଆଉ ତାକୁ ନିପାତ କରିବାରେ ଲାଗିଛି। ଆଫଗାନିସ୍ତାନର ବହୁ ଗଣମାଧ୍ୟମ ସଂସ୍ଥା ଉପରେ କବ୍ଜା କରିବା ସାଙ୍ଗକୁ ଆଙ୍କର ବଦଳରେ ନିଜକୁ ପ୍ରୋଜେକ୍ଟ କରିବାର ଚିତ୍ର ତ ସାମ୍ନାକୁ ଆସିବାରେ ଲାଗିଛି। ମାତ୍ର ଗଣମାଧ୍ୟମକୁ ନେଇ ତାର ସବୁ ଘୃଣିତ ଚେହେରା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ସେ ଭାରତୀୟ ସାମ୍ବାଦିକ ଦାନିଶ ସିଦ୍ଦିକୀଙ୍କୁ ହତ୍ୟା କରିଥିଲା। ଏହା ପୂର୍ବରୁ ଆଫଗାନିସ୍ତାନ ସରକାରଙ୍କ ମିଡିଆ ଆଣ୍ଡ ଇନଫର୍ମେସନ ସେଣ୍ଟର ମୁଖ୍ୟ ଦାୱା ଖାନ ମିନାପାଲଙ୍କୁ ମଧ୍ୟ ହତ୍ୟା କରିଥିଲା ତାଲିବାନ। ଗତ କିଛି ଦିନରେ ଆଫଗାନିସ୍ତାନରେ ସାମ୍ବାଦିକଙ୍କ ଉପରେ ଗୋଟିକ ପରେ ଗୋଟିଏ ବହୁ ଆକ୍ରମଣ ହୋଇଛି। ଏହି କ୍ରମରେ ଟୋଲୋ ନ୍ୟୁଜ୍ ସାମ୍ବାଦିକ ଜିଆର୍ ଖାନଙ୍କ ଉପରେ ପ୍ରାଣଘାତୀ ଆକ୍ରମଣ ବି ସାମିଲ ରହିଛି। ଏଥିମଧ୍ୟରୁ ସବୁଠୁ ତାଜା ମାମଲା ଟୋଲୋ ନ୍ୟୁଜ୍ ସାମ୍ବାଦିକ ଜିଆର୍ ଖାନଙ୍କୁ ନେଇ ଆସିଛି। ପ୍ରଥମେ ତାଙ୍କୁ ତାଲିବାନ ହତ୍ୟା କରିଥିବା ଖବର ଆସିଲା, ମାତ୍ର କିଛି ଦିନ ପରେ ଏ ସାମ୍ବାଦିକ ନିଜେ ଏହାକୁ ଖଣ୍ଡନ କରି ଟ୍ୱିଟ୍ କରିଥିଲେ ଯେ ସେ ଜୀବିତ ଅଛନ୍ତି, ମାତ୍ର ତାଙ୍କ ସହ ନିର୍ଦ୍ଦୟ ଭାବରେ ମାରପିଟ କରାଯାଇଛି। ଏଥିସହ ତାଙ୍କ କ୍ୟାମେରା ବି ଭାଙ୍ଗି ଦିଆଯାଇଛି, ମୋବାଇଲ ଛଡ଼ାଇ ନିଆଯାଇଛି। ଜିଆର୍ଙ୍କ ଅନୁସାରେ ବୁଧବାର ସେ କାବୁଲର ହାଜି ୟାକୁବ ଛକରେ ଆଫଗାନିସ୍ତାନରେ ବ୍ୟାପିଥିବା ବେକାରୀ ସମସ୍ୟା ଉପରେ ରିପୋର୍ଟିଂ କରୁଥିଲେ। ସେତିକିବେଳେ ତାଲିବାନୀ ଆତଙ୍କବାଦୀମାନେ ତାଙ୍କୁ ଧରି ନେଇ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଆଫଗାନିସ୍ତାନର ସରକାରୀ ନ୍ୟୁଜ୍ ଚ୍ୟାନେଲ ଆରଟିଏର ସାମ୍ବାଦିକ ସହର ନାସରୀଙ୍କ ସହ ବି କିଛି ଏମିତି ହିଁ ହୋଇଥିଲା। ସହର ନାସରୀ କାବୁଲରେ ସ୍ୱାଧୀନତା ଦିବସ କଭର କରୁଥିଲେ। ସେତେବେଳେ ତାଲିବାନୀ ଆତଙ୍କବାଦୀ ସ୍ୱାଧୀନତା ଦିବସ ପାଳନ କରୁଥିବା ଲୋକଙ୍କ ଉପରେ ଫାୟାରିଂ କରିବା ଆରମ୍ଭ କରିଦେଇଥିଲେ। ନିର୍ଦ୍ଦୋଷ ଲୋକଙ୍କୁ ମାଡ଼ ମାରିଥିଲେ। ନାସରୀଙ୍କ ସମେତ ସେଠାରେ ଥିବା ସାମ୍ବାଦିକମାନେ ମଧ୍ୟ ତାଲିବାନୀଙ୍କ ନିଶାନାରେ ଆସିଯାଇଥିଲେ। ତାଲିବାନୀ ଆତଙ୍କବାଦୀ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ନାସରୀଙ୍କ କ୍ୟାମେରା ବି ଭାଙ୍ଗିଦେଲେ।
Today I went to for celebrating of 19 August to take coverage for TV reports. For TV report, I had my country flag with me. We are celebrating our Independent Day. Suddenly, Taliban attack on me and fired an air and beat me.
ତାଲିବାନୀଙ୍କ ଆତଙ୍କରେ ଆଫଗାନିସ୍ତାନ ଯାଇଥିବା ଅଧିକାଂଶ ସାମ୍ବାଦିକ ଫେରିଯାଇଛନ୍ତି। ମାତ୍ର ଜି ମିଡିଆର ନିର୍ଭୀକ ରିପୋର୍ଟର ଅନସ ମଲିକ ଏବେ ବି ଆଫଗାନିସ୍ତାନରୁ ସିଧାସଳଖ ଜି ମିଡିଆ ପାଇଁ ରିପୋର୍ଟିଂ କରିବା ଜାରି ରଖିଛନ୍ତି।
मैं इस वक्त काबुल एयरपोर्ट की मिलिट्री साइट के ईस्टर्न गेट पे मौजूद हूँ। सीधे हाथ पर जो ये दीवार है ये ईस्टर्न गेट की है, ये रास्ता आगे ईस्ट गेट को जाता है। यहाँ पर हज़ारों की तादाद में लोग कोस्टर्स में यहाँ पर मौजूद हैं। आज से 4 रोज़ कबल जब मैं यहाँ मौजूद था, जब मैं यहाँ पे आया था तो यहाँ पर लोगों का एक जम गफ़ीर था जो कि अब बाय एंड लार्ज जो है वो कंट्रोल किया जा रहा है।
ଅନସ ମଲିକ କାବୁଲର ସେ ସମସ୍ତ ଜାଗାରୁ ରିପୋର୍ଟିଂ କରୁଛନ୍ତି, ଯେଉଁଠି ତାଙ୍କୁ ଆଫଗାନିସ୍ତାନର ଯନ୍ତ୍ରଣା ଜର୍ଜରିତ ଚେହେରା ଦେଖିବାକୁ ମିଳିଛି। ଆତଙ୍କରେ ବୁଡ଼ି ରହିଥିବା ଆଫଗାନୀ ନାଗରିକଙ୍କ ସହିତ ସେଠାରୁ ବାହାରିବାକୁ ବ୍ୟାକୁଳ ଥିବା ବିଦେଶୀ ନାଗରିକଙ୍କୁ ବି ଦେଖିଥିଲେ ସିଏ।
अफगान लोगों को, अफगान बाशिंदों को कतरी गवर्नमेंट का एक प्लेन हिफाजत महफूज मुकाम की तरफ लेके जा रहा है। इनकी खुशी जो है वो दादरीसी है, उसको कोई बयान नहीं किया जा सकता। उनका कहना है कि वो वापस आना चाहेंगे अपने मुल्क जब वो एक बेहतर और सेफ मुल्क होगा।
ଜି ମିଡିଆ ରିପୋର୍ଟର ଅନସ ମଲିକ ସେ ସମସ୍ତ ଖବର ଉପରେ ଫୋକସ୍ କରୁଛନ୍ତି, ଯାହାକୁ ଦେଖାଇ ଆଫଗାନବାସୀଙ୍କୁ ଏକଜୁଟ କରାଯାଇପାରିବ, ସେମାନଙ୍କ ସ୍ୱର ଉତ୍ତୋଳନ କରି ନ୍ୟାୟ ଏବଂ ଆଶ୍ୱସ୍ତି ଦିଆଯାଇପାରିବ, ଆଫଗାନିସ୍ତାନରେ ମାନବିକତା ବଜାୟ ରହିପାରିବ।
These are the passengers, 261 are on board of this aircraft.
ଜାହାଜରେ ଏବେ 261 ଜଣ ଆଫଗାନ ନାଗରିକ ଅଛନ୍ତି। ଏହି ଆଶାରେ ଚଢ଼ିଛନ୍ତି ଯେ ସେମାନେ କୌଣସି ନା କୌଣସି ସୁରକ୍ଷିତ ଦେଶରେ ପହଞ୍ଚିଯିବେ। ସେମାନେ କେବେ ବି ନିଜର ଦେଶ ଛାଡ଼ିବାକୁ ଚାହୁଁନଥିଲେ। ବିକ୍ରମଙ୍କ ନିକଟରେ ଏହାକୁ ଛାଡ଼ି ଅନ୍ୟ କୌଣସି ଚାରା ବି ନଥିଲା।
Have an option to actually live within the country given the Taliban's takeover.
Taliban ଯେତେ କ୍ରୂର ହେଉ ପଛକେ, ଜି ମିଡିଆ ରିପୋର୍ଟର ସତ ଉପରୁ ପରଦା ଉଠାଇବାର ସାହସ ନେଇ ହିଁ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଆମେ ତାଙ୍କ ଜରିଆରେ କାବୁଲ ଏବଂ ଆଫଗାନିସ୍ତାନର ପ୍ରତ୍ୟେକ ଖବରର ପ୍ରତ୍ୟକ୍ଷ ବିବରଣୀ ଆପଣଙ୍କ ନିକଟରେ ପହଞ୍ଚାଉଥିବୁ। Bureau report, Zee Media.
ଆଫଗାନିସ୍ତାନର ସ୍ଥିତିକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି ସିଡିଏସ୍ ବିପିନ ରାୱତ। ତାଲିବାନ ଦଖଲ କରିବା ପରେ ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କରେ ଏହା ଆତଙ୍କବାଦକୁ ବଢ଼ାଇବାର ସହଯୋଗ କରିବ ବୋଲି ସେ କହିଛନ୍ତି। ତାଲିବାନ ଏବେ ସମଗ୍ର ବିଶ୍ୱ ଏବଂ ବିଶେଷ କରି ଭାରତ ପାଇଁ ଅନେକ ଚିନ୍ତା ବଢ଼ାଇ ଦେଇଛି। ଭାରତ ସହିତ ଆଫଗାନିସ୍ତାନରେ ଲାଗି ରହିଥିବାରୁ ଏହାର ଗୁରୁତ୍ୱ ବଢ଼ିଯାଇଛି। ଆଶା କରାଯାଉଛି ଯେଉଁଠି ଆତଙ୍କବାଦର ଗତିବିଧି ସକ୍ରିୟ ହୋଇପାରେ, ତେବେ ତାଲିବାନ ବିରୋଧରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପର୍ଯ୍ୟାପ୍ତ ଏବଂ ଏହା ପୂର୍ବରୁ ଏଭଳି ଫଳାଫଳ ଆଶା କରିସାରିଛି ବୋଲି ପ୍ରତିରକ୍ଷା ମୁଖ୍ୟ ବିପିନ ରାୱତ ଏକ ବିବୃତ୍ତିରେ କହିଛନ୍ତି।
ତାଲିବାନକୁ ଭାରତର କଡ଼ା ଚେତାବନୀ, ଆଖି ଉଠାଇ ଦେଖିଲେ କାର୍ଯ୍ୟାନୁଷ୍ଠାନ। ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବା ଆଶଙ୍କା ପ୍ରକାଶ କଲେ ସିଡିଏସ୍। ଭାରତ ଆଫଗାନିସ୍ତାନରେ ତାଲିବାନୀ କାର୍ଯ୍ୟକଳାପକୁ ନେଇ ଦେଇଛି କଡ଼ା ଚେତାବନୀ। ଦେଶର ପ୍ରଥମ Chief of Defence Staff Bipin Rawat ତାଲିବାନକୁ ଚେତାଇ ଦେଇଛନ୍ତି ଯେ ଭାରତ ଦିଗରେ ଆଖି ଉଠାଇ ଦେଖିଲେ ଦିଆଯିବ ଦୃଢ଼ ଜବାବ। ଲସ୍କର ତୈବା ଓ ଜୈସେ ମହମ୍ମଦ ଭଳି ପାକିସ୍ତାନୀ ଆତଙ୍କବାଦୀ ସଂଗଠନଗୁଡ଼ିକ ପାଇଁ ଏବେ ତାଲିବାନ ଶାସିତ ଆଫଗାନିସ୍ତାନ ଭୂସ୍ୱର୍ଗରେ ପରିଣତ ହୋଇଛି। ଭାରତ ଏହି ପ୍ରସଙ୍ଗକୁ ପୂର୍ବରୁ ଜାତିସଂଘ ଓ ବ୍ରିକ୍ସ ଦେଶ ସମୂହ ବୈଠକରେ ମଧ୍ୟ ଉଠାଇଥିବା କହିଛନ୍ତି ରାୱତ।
We were concerned about how the terrorist activity from Afghanistan could overflow into India. And so to that extent, our contingency planning had been ongoing and we are prepared for that. Yes, the timelines have certainly surprised us because we were anticipating this thing happening maybe a couple of months down the line. But it is pretty much the same. It is the same Taliban that was there 20 years ago.
ଭାରତୀୟ ପ୍ରଶାନ୍ତ ମହାସାଗରୀୟ ସମ୍ପର୍କ ଏବଂ ଆଫଗାନିସ୍ତାନ ସଙ୍କଟ ଉପରେ ସିଡିଏସ୍ କହିଛନ୍ତି ଏ ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ। ତେବେ ବିଶ୍ୱ ଆତଙ୍କବାଦ ବିରୋଧରେ ଲଢ଼େଇ କରିବାକୁ ସେ ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଇଛନ୍ତି। ତାଲିବାନ ଆମେ ଆଶା କରୁଥିବା ସମୟର ପ୍ରାୟ 2 ମାସ ପୂର୍ବରୁ ଆଫଗାନିସ୍ତାନକୁ ଦଖଲ କଲା ବୋଲି କହିଛନ୍ତି ବିପିନ ରାୱତ। ତେବେ କ୍ୱାଡ ପକ୍ଷରୁ ଆତଙ୍କବାଦ ନିରୋଧୀ ଯେକୌଣସି ପଦକ୍ଷେପକୁ ସ୍ୱାଗତ କରାଯିବ କହିଛନ୍ତି ସିଡିଏସ୍ ରାୱତ। ତାଲିବାନ ନିଜ ସଚ୍ଚୋଟତାକୁ ନେଇ ଯେତେ ସଫାଇ ଦେଉଥିଲେ ମଧ୍ୟ ଏହା ଯେ 20 ବର୍ଷ ତଳର ତାଲିବାନ ଠାରୁ ଆଦୌ ଭିନ୍ନ ନୁହେଁ, ଏହା ପୁଣି ଥରେ ପ୍ରମାଣିତ ହୋଇଛି। ତେଣୁ ଭାରତ ପକ୍ଷରୁ ଦେଶ ଛାଡ଼ି ଆସିବାକୁ ଚାହୁଁଥିବା ସମସ୍ତ ଆଫଗାନବାସୀଙ୍କୁ ସ୍ୱାଗତ କରାଯିବ ବୋଲି ସେ କହିଛନ୍ତି। ଏଥିସହ ଭାରତ ମଧ୍ୟ ଆଫଗାନିସ୍ତାନରୁ 7 ଦିନରୁ ଅଧିକ ସମୟ ଧରି ଏୟାରଲିଫ୍ଟ ଜାରି ରଖିଥିବା ସୂଚାଇ ଦେଇଛନ୍ତି। ଦେଶ ପାରୁ ପର୍ଯ୍ୟନ୍ତ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିରୋଧ କରିବାକୁ ଲକ୍ଷ୍ୟ ରଖିଛି ଏବଂ ଆଫଗାନିସ୍ତାନ ପରି ଯଦି ଭାରତ କିମ୍ବା କାଶ୍ମୀରରେ ତାଲିବାନ ନହେଲେ ଜୈସେ ମହମ୍ମଦ ନଚେତ ଲସ୍କର ତୈବା ଯଦି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ସୃଷ୍ଟି କରିବାକୁ ଆଶା ରଖିଥାନ୍ତି, ସେମାନଙ୍କୁ ଦୃଢ଼ ଜବାବ ଦିଆଯିବ ବୋଲି ଭାରତ ପକ୍ଷରୁ କହିଛନ୍ତି CDS Bipin Rawat. Bureau report, Zee Media.